ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆପଣମାନେ କ'ଣ କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ଟି ମୁଁ ଏବେ ହେଲାଣି, ଟାଇମ୍ ହେଉଛି 12ଟା। 12ଟା ବେଳେ ମୋର ରୋଷେଇ ଷ୍ଟାର୍ଟ ହେଉଛି। ଆଜି ସିମ୍ପଲ୍ ରୋଷେଇ ସବୁ ରହୁଛି। ତ ଆଜି ଗୋଟେ ସ୍ପେଶାଲ୍ ଅଛି, ଯେହେତୁ ସଣ୍ଡେ ଅଛି ଆଉ ସାନ ଭାଇ ବି ଆସିଛି। ବହୁତ ଦିନର ଆଶା ଥିଲା କି ଟିକେ ଚିକେନ୍ ବିରିୟାନୀ ବନେଇବା। ତ ଆଜି ଟିକେ ଚିକେନ୍ ବିରିୟାନୀ ବନେଇବାର ଅଛି। ଏବେ ନୁହଁ, ଏବେ ଜଷ୍ଟ ଆମେ ଯାହା ଯେମିତି ଭାତ ଡାଲି ଟିକେ ଟିକେ କରିକି ବନେଇ ଖାଇ ନେବୁ। ତ ତାପରେ ଖରାବେଳକୁ ଆମେ ବନେଇବୁ ଟିକେ ବିରିୟାନୀ। ଆଉ ଏବେ ଚାଲିଛି ଆମର ସଣ୍ଡେର ପ୍ରିପାରେସନ୍, ମାନେ ସକାଳର ବ୍ରେକଫାଷ୍ଟ ସରିଗଲାଣି। ଏବେ ହେଉଛି ଲଞ୍ଚର ପ୍ରିପାରେସନ୍। ଲଞ୍ଚ ପରେ ଆମେ 3ଟା 4ଟା ବେଳକୁ ବନେଇବା ଆମର ବିରିୟାନୀ। ଆଉ ତାପରେ ଭିତରେ ଆମେ କ'ଣ କରୁଛନ୍ତି, ସଣ୍ଡେରେ ଆଜି ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ଆପଣମାନଙ୍କୁ ନିହାତି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଆଉ କମେଣ୍ଟଟା ନିହାତି କରିବେ। ଆଉ ଭଲ ଲାଗିଲେ ଲାଇକ୍। ମୁଁ ପୁରା କାମ ସବୁ ସାରିକି ମିଠା ଖାଇବାକୁ ଆଜି ମନ ହେଇଛି। ଆଉ ସାନ ଭାଇକି କହିଥିଲି ଆଣିବା ପାଇଁ ଜିଲାପି, ତ ସେ ଆଣିଛି ଜିଲାପି। ଜିଲାପି ଖାଇବି ଏବେ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଷ୍ଟାର୍ଟ କରିବା ଆମେ ଏବେ ରୋଷେଇ। ରୋଷେଇରେ ବାସ୍ ଆଜି ବେଶୀ କିଛି ନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ବନାଉଛି ବ୍ୟାକ୍ କ୍ୟାମେରା କରିକି। ବସିଛି ଆମର ଭାତ ଆଉ ଡାଲି ସିଝିଗଲାଣି। ଆଜି ହେଉଛି ଆମର ଦେଶୀ ଡାଲି। ଆଉ ଏଠି ଦେଖନ୍ତୁ, ଟମାଟୋ ଆଉ ବାଇଗଣ ଭଜା ହେବ ଚକଟା କରିବା ପାଇଁ, ମାନେ ପାଗ କରିବା ପାଇଁ। ଏଇଟା କଲରା ଆଳୁ ଚିପ୍ସ ଆଉ ମୂଳା ଆଳୁ ଭଜା, ବାସ୍ ଏତିକି ହେବ। ଆଉ ବଡ଼ି ଛଣା ହେବ, ଏତିକି ହେବ। ଆମ କରି ବଞ୍ଚି ଯାଇଛି, ମାନେ ରାତିର। ଏଇଟାକୁ ମୁଁ ଏବେ ଖାଇବି ଖାଲି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ତାପରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି ଦେଖେଇବି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ହର୍ଟିକଲଚର୍। ଆଉ ଆସିଛି କ'ଣ ପାଇଁ ଆପଣମାନଙ୍କୁ ନିହାତି ମୁଁ କହିବି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମାନେ ମୁଁ ଦିନରୁ ଯିବା କଥା ଆପଣମାନଙ୍କୁ କହିଥିଲି କି 3ଟା 4ଟା ଭିତରେ ମୁଁ ବିରିୟାନୀ ବନେଇବି। 3ଟା 4ଟାରୁ ଏବେ ହେଲାଣି ଆସିକି ସନ୍ଧ୍ୟା 5ଟା, ସନ୍ଧ୍ୟା 5:30 କି 6ଟା ଏମିତି ହେଇଯିବ। ତ ମୁଁ ଆସିଛି ଟିକେ ଚିକେନ୍ ନେବା ପାଇଁ। ଆଉ ତା ସହିତ ମୁଁ ଆସିଥିଲି ହର୍ଟିକଲଚର୍। ହର୍ଟିକଲଚର୍କୁ ଆସିଥିଲି ଏଥିପାଇଁ କି ଖତ ନେବାର ଅଛି। ମୁଁ ଗଛ ନେଇଥିଲି, ଗଛ ଗ୍ରୋଥ୍ ହେଉନି, ତ ସେଥିପାଇଁ ଖତ ନେବାକୁ ଆସିଛି। ତ ଭାବିଲି ଏତେ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି, ଆପଣମାନଙ୍କୁ ଟିକେ ସବୁ ସେୟାର କରିନେବି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଯେ ଦିନ ହେଇଥାନ୍ତା, ମୁଁ ପୁରା ଭଲ ଭାବରେ କ୍ୟାପଚର୍ କରିଥାନ୍ତି ସବୁତକ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ପୁରା ଅଛି। ଏଇଟା ସବୁ ସେବତୀ ଗଛ ଗୁଡ଼ାକ, ସବୁ ଛୋଟ ଛୋଟ ସେବତୀ ଫୁଲ ଫୁଟିଛି। ମୁଁ ବି ଏଇ ଗଛକୁ ଆଣିଥିଲି, କିନ୍ତୁ ମାଟିର ବଳ ହିଁ ନାହିଁ, ସେଥିପାଇଁ ଖତ ପକାଇଥିଲି, ମାନେ ଗାଁରୁ ଆଣିକି ଖତ ବି ପକାଇଥିଲି, ତଥାପି ସେ ହେଲାନି ଆଜି ପର୍ଯ୍ୟନ୍ତ। ଗଛ ବହୁତ ଛୋଟ ଛୋଟ ଅଛି। ଆପଣମାନଙ୍କୁ କେଉଁ ଭିଡ଼ିଓରେ ଗୋଟେ ଦେଖେଇ ନେବି। ତ ସେଥିପାଇଁ ଖତ ଆଣିବାକୁ ଯାଇଥିଲି ଆଉ ଖତ ଆଣିଲି ଆଉ ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। କେମିତି କ'ଣ ଲାଗୁଛି ଆଜିର ଭିଡ଼ିଓଟା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏ ଭିଡ଼ିଓଟା ପ୍ରାୟ ମୁଁ ଏଡ଼ିଟିଂ ତ କରି ନେଉଛି, କିନ୍ତୁ କିଛି ଦିନ ପରେ ହିଁ ପୋଷ୍ଟ କରିବି। ଯେହେତୁ ଆଗରୁ ଭିଡ଼ିଓ ଗୁଡ଼ାକ ସବୁ ଅଛି, ସେଗୁଡ଼ାକ ସବୁ ସେଇଟା ପୋଷ୍ଟ କରିବି। ତ ଏଇଟା ଟିକେ ଲେଟ୍ରେ ହିଁ ପୋଷ୍ଟ କରିବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଲାଗୁଛି। ଏଇଟା ଦେଖନ୍ତୁ କାଗଜି ଫୁଲ, ବଢ଼ିଆ ମାନେ ଅଛି ବାଇଗଣୀ କଲର୍ର କାଗଜି ଫୁଲଟା। ଆଉ ଦେଖନ୍ତୁ କେତେ ଜିନିଷ ସବୁ ରହିଛି। ଆଉ ଏଇଟା ଦେଖନ୍ତୁ ଛୋଟ ଛୋଟ ଆକ୍ୱାରିୟମ୍, ଯେଉଁମାନେ ବଡ଼ ଆକ୍ୱାରିୟମ୍ର ନ ରଖିପାରିବେ, ଏଠି ଗୋଟେ ଗୋଟେ ମାଛ ଛାଡ଼ିବା ପାଇଁ ବି ଛୋଟ ଛୋଟ ଗ୍ଲାସ୍ର ରହିଛି, ମାନେ ଆକ୍ୱାରିୟମ୍ ଆଣିକି ବି ଆପଣମାନେ ଘର ସଜେଇ ପାରିବେ। ବହୁତ ଭଲ ଭଲ ଜିନିଷ ଅଛି। ମୁଁ ସବୁତକ କ୍ୟାପଚର୍ କରିପାରିନି, ଯେହେତୁ ମୁଁ ଲେଟ୍ରେ ଗଲି ଆଉ କାମ ଥିଲା। ଏଇଟା ସବୁ ଝିଅ ହିଁ ଉଠେଇଥିଲା, ତ ସେଇଟା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି। ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ଦେଖନ୍ତୁ ଗୋଟେ ଫିସ୍, ଆଉ ଏଇଟା ପୁରା ଯେମିତି ଆମର ଟାଇଗର ବଡ଼ିରେ ହୋଇଥାଏ, ସେ ସେମିତି ହିଁ ଦେଖାଯାଉଥିଲା। ଭଲ ଭଲ ମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ଆସିଯାଇଛୁ। ଏବେ ଆମେ ବନେଇବା ଚିକେନ୍ ବିରିୟାନୀ।
ମୁଁ ତା ପାଇଁ ପ୍ରିପାରେସନ୍ କରୁଛି। ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଠି ପିଆଜ କାଟୁଛି ମୁଁ ଏବେ। ଏଠି ବସେଇ ନେଇଛି ମୁଁ ଚିକେନ୍ ବନେଇବା ପାଇଁ। ଏଇଟା ଆମର ଚାଉଳଟାକୁ ଭିଜେଇକି ରଖିନେଇଛି ଆଉ ବିରିୟାନୀ ପାଇଁ। ଏଇଟା ଦେଖନ୍ତୁ, ଚିକେନ୍ ଏଠି ରହିଛି ଧୋଇ ହେଇକି, ଆଉ ଏଠି ଅଣ୍ଡା ବି ସିଝି ଯାଇଛି। ଆଜି ବନେଇବା ପୁରା ଯେମିତି ଯେମିତି ବନାନ୍ତି ଆପଣମାନେ ତ ଜାଣିଥିବେ। ଆଜି ବନେଇବୁ ଗୋଟେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଆଜି କିଛି ଭିଡ଼ିଓ ବି ସେୟାର ଆପଣମାନଙ୍କୁ ବେଶୀ କରିବିନି। ଏଠି ଦେଖନ୍ତୁ, ସବୁ ଗରମ ମସଲା, ଗୋଟା ଗରମ ମସଲା ପକେଇ ନେଇଛି। ଆଉ ଏବେ ଚାଉଳଟାକୁ ଧୋଇକି ରଖିଛି, ତାକୁ ବି ପକେଇ ନେବି। କରିବା ଟିକେ ଟିକେ କରି କରିବା। ଏଠି ଆମର ଦେଖନ୍ତୁ, ପିଲାମାନେ ସବୁ ଅପେକ୍ଷାରେ ଅଛନ୍ତି, କେତେବେଳେ ବିରିୟାନୀ ହେବ, ସେ ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା, କେତେବେଳେ କ'ଣ ହେଉଛି କ'ଣ ନାହିଁ ଦେଖିବା। ବାବା, ତମେ କ'ଣ କହିବ? ଆଜି ବିରିୟାନୀ କେମିତି ଖାଇବ ନା ଖାଇବ? ବିରିୟାନୀ ଖାଇବ ନା? ତମକୁ ଦିଆଯିବନି ପା। ଦିଆଯିବ? କୋଉ ପାଟିରେ ଖାଇବ ଦେଖିଆ? ପାଟି କାହିଁ? ଏଇଟା ପାଟି? ନା ନା, ତମେ ଖାଇବନି ଆଜି।
ମୁଁ ଏଇଟା ବା ପାଟି ବୋଲି।
କୋଉଟା ପାଟି? ହଉ। ହଁ, ହଉ ହଉ, ଠିକ ଅଛି, ଚାଲ ଯିବା ବିରିୟାନୀ ବନେଇବା।
ଆଜି ସଣ୍ଡେଟା ହେଇଛି, କଣା କରି ପୁରା କରିଦେଲାଣି, ପୁରା ତଳ ପଟକୁ କଣା କରି, ପୁରା ଏପଟ ସେପଟ କଣା କରିଦେଲାଣି। ମାନେ ଗୁପଚୁପଟା ଖାଇବ ପୁରା ଏପଟ ସେପଟ କଣା ହେଇଥିବ। ସଣ୍ଡେରେ ଆଜି ଛୁଆଙ୍କର ଚାଲିଛି ଖାଇବା ପାଟି। ଆଗେ ଗୁପଚୁପ, ତାପରେ ବିରିୟାନୀ, ତାପରେ ଶୋଇପଡ଼ିବା। ଖାଇ ଖାଇ ଶୋଇପଡ଼ିବା, ଆଉ କଣ କରିବା? ଆଉ ଶୁଅ ନା, ଖାଲି ଖାଅ। ଆରେ, ମତେ ଗୋଟେ ଦିଅରେ, ସବୁ ଖାଇଦେଲ ନା କଣ? ମୋ ଆଗରେ ତିନି ତିନିଟା ଜନ୍ତୁ ଖାଉଛନ୍ତି, ଦେଖିଲାକୁ ମୁଁ ଖାଉନି। ମୁଁ ଟିକେ ଗ୍ୟାସ୍
ହେଇଗଲାଣି, ଅଣ୍ଡା ସିଝା ହେଇଗଲାଣି, ଆଉ ଏଇଟା ବି ଏ ରାଇସ୍ଟା ବି ପୁରା ବନେଇକି ରେଡ଼ି ହେଇଗଲାଣି। ତାକୁ ମୁଁ ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଆମର ଚିକେନଟା ଦେଖିବା କେତେ ଦୂର କ'ଣ ସିଝିଲାଣି। ବଢ଼ିଆ କଲର୍ ପୁରା ଆସିଛି। ସିଝିବାକୁ ଛାଡ଼ିଦେବା, ତାପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ଏବେ ହେଇଯାଇଛି। ଏଠି ଦେଖନ୍ତୁ, ଅଣ୍ଡା ବି ଭାଜିକି ରଖିନେଇଛି। ଆଉ ଏବେ ହେଇ ଏଇନା ହବ ବିରିୟାନୀ ପ୍ରିପାରେସନ୍, ମାନେ ଲେୟାରିଂର।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।